Hello everyone, welcome back to my mini vlog. ତ ବାଲେଶ୍ୱରବାସୀ, ଆପଣମାନେ ତ ଜାଣିଥିବେ ଆଜି ଆମର ବାଲେଶ୍ୱର ବନ୍ଦ। ତେଣୁ ସ୍ୱାମୀ ଆଜି ଡେରି ଯାଏଁ ଶୋଇଥିଲେ, ତାଙ୍କ ସହିତ ମିଷ୍ଟି ବି ଶୋଇଥିଲା। ନିତ୍ୟ କର୍ମ ସବୁ ସାରି ଆମେ ସ୍ୱାମୀ ସ୍ତ୍ରୀ ମିଷ୍ଟିକୁ ଛାଡ଼ି ଦେଇ ପଳେଇ ଆସିଲୁ ଟିକେ ବାହାରକୁ ବୁଲିବା ପାଇଁ। ଆକ୍ଚୁଆଲି ଆଜି ସତ କହିବାକୁ ଗଲେ ଆମର ଏପଟେ ମାର୍କେଟଟି ପୁରା ବନ୍ଦ ଅଛି, କିନ୍ତୁ ଆମେ ଟିକେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଫିଲିଙ୍ଗସ୍ ନେବା ପାଇଁ ଟିକେ ମାର୍କେଟ ସାଇଡ଼କୁ ବୁଲି ଆସିଲୁ। ତ ଆପଣମାନେ ତ ଜାଣିଥିବେ ବାଲେଶ୍ୱର କ'ଣ ପାଇଁ ବନ୍ଦ ଅଛି। ଦେଖନ୍ତୁ, ଆମର ଟୋଟାଲ ଏଣ୍ଟାୟାର ଏରିଆଟା ସାରା ବନ୍ଦ। ଖାଲି ଗୋଟେ ଗୋଟେ ଫୁଲ ଦୋକାନ ଖୋଲା ଥିଲା ଆଉ medicine store. FM college student, FM କଲେଜର ଷ୍ଟୁଡେଣ୍ଟ ସୌମ୍ୟଶ୍ରୀଙ୍କ ସହିତ କ'ଣ ହେଇଥିଲା ଆପଣମାନେ ତ ଜାଣିଥିବେ। ତାଙ୍କ ପାଇଁ ଆମ ବାଲେଶ୍ୱରରେ ସବୁଆଡ଼େ ବନ୍ଦ ଥିଲା। ସେଥିପାଇଁ ସ୍ୱାମୀ କହିଲେ, ଚାଲ ଟିକେ ଦେଖିକି ଆସିବା ମାହୋଲ କ'ଣ ଅଛି ମାର୍କେଟରେ। ଲୋକ ବାକ ଯାଉଥିଲେ, କିନ୍ତୁ କଲେଜରେ ତାଙ୍କ ପାଇଁ ଗୋଟେ ରେଲି ଟାଇପ୍ର କରିକି ବାହାରୁଥିଲେ। କଲେଜ ପାଖରେ ସେମିତି କେହି ନଥିଲେ, କିଛିଟା ଏବିଭିପି ପିଲା ଆଉ ପୋଲିସ ଷ୍ଟାଫ୍ ଥିଲେ। କିଏ ବା ନ ଇଚ୍ଛା କରେ ଏଫ୍ଏମ୍ରେ ପଢ଼ିବା ପାଇଁ? ମୁଁ ନିଜେ ଗୋଟେ ଏଫ୍ଏମ୍ ଷ୍ଟୁଡେଣ୍ଟ, 5 ଇୟର୍ସ ମୁଁ ଏଫ୍ଏମ୍ରେ ବିତେଇଛି। ମୁଁ କେବେ ଭାବିନଥିଲି ଆମ କଲେଜରେ ଏମିତି ପରିସ୍ଥିତି ଆସିଯିବ। ଏଫ୍ଏମ୍ରେ ପଢ଼ିବା ପାଇଁ ପିଲାଙ୍କର ସ୍ୱପ୍ନ ଥାଏ, ଡ୍ରିମ୍ କଲେଜ। ଆଜି ଦେଖନ୍ତୁ, କିଛିଟା ଅଧ୍ୟାପକଙ୍କ ପାଇଁ କଲେଜଟି ଆମର କେମିତି ବଦନାମ ହେଇଯାଉଛି। ଆଉ ଏଇଠି ସୌମ୍ୟଶ୍ରୀଙ୍କର ବଡ଼ ଫଟୋଟି ଲାଗିଥିଲା। ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି, ଦେଖନ୍ତୁ। ସତରେ ତାଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ଏତେ ଆଶା ଆଉ ସ୍ୱପ୍ନ ନେଇ ଆସିଥିଲେ ଏଇ କଲେଜକୁ, ଆଉ ଆଜି ଦେଖନ୍ତୁ, ଆଜିମାବାଦଟା ସାରା ବନ୍ଦ ଅଛି ଆଉ ଲୋକମାନେ କିଛିଟା ବାହାରେ ଥିଲେ। ତାପରେ ଆମେ ଟିକେ ଷ୍ଟେସନ ଆଡ଼କୁ ପଳେଇ ଆସିଥିଲୁ ଆଉ ସେଇଠି ସୌମ୍ୟଶ୍ରୀଙ୍କ ପାଇଁ ସାୟଦ ବିଜେଡି ଦଳ ମାନେ ସେମାନେ ତାଙ୍କର ଗୋଟେ ରାଲି ବାହାର କରିଥିଲେ, ଯୋଉଟାକି ବହୁତ ଭିଡ଼ ରହିଥିଲା। ଏଇଟାକୁ ତ ପୁରା ରାଜନୀତିକୁ ନେଇଗଲେଣି। ବିଜେଡି ବିଜେପି ଦଳ ତାଙ୍କର ଯାତ୍ରା ଚାଲିଛି। ଯାହା ବି ହଉ, ଝିଅଟିକୁ ବାସ୍ ଜଷ୍ଟିସ୍ ମିଳୁ। ଝିଅମାନଙ୍କ ଜୀବନ କେତେ ଡିଫିକଲ୍ଟ ଆପଣମାନେ ଏସବୁରୁ ଜାଣିପାରୁଥିବେ। ଦେଖନ୍ତୁ, ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ବି ଯାଇପାରିବେନି, ପୁରା ବନ୍ଦ ସବୁ କିଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ବର୍ଷା କେମିତି ଉଠେଇକି ରଖିଛି। ରାସ୍ତାରେ ଲୋକ ଯାଉଛନ୍ତି, କିନ୍ତୁ ଆମ ବାଲେଶ୍ୱର ରାସ୍ତା ଆଜି ମାନେ ଶୋକାକୁଳରେ ପୁରା ରହିଛି। ଯେହେତୁ ଆମେ ଟିକେ ମାର୍କେଟ ଆଡ଼େ ବାହାରି ଆସିଥିଲୁ, ଭାବିଲୁ ୟମ୍ ଚାଇନିଜ୍ ଖୋଲା ଥିଲେ ଟିକେ କଫି ପିଇକି ଯିବୁ, କିନ୍ତୁ ୟମ୍ ଚାଇନିଜ୍ ବି ପୁରା ବନ୍ଦ। ଆମେ ରିଟର୍ନ ଘରକୁ କରିଗଲୁ। ପାଖରେ ଥିବା ଦହିବରା ଆଳୁଦମ ନେଇ ଘରକୁ ଚାଲିଲୁ।